ସାମ୍ନାକୁ ଆସିଲା ଠିକାଦାରଙ୍କ ଷଡ଼ଯନ୍ତ୍ର। ଛୋଟ ଠିକାଦାରଙ୍କୁ ହାତରେ ରଖି ଖେଳ କରୁଛନ୍ତି ବଡ଼ ଠିକାଦାର। ଠିକାଦାର ସଂଘ ଗଢ଼ା ହୋଇଛି କାହା ସ୍ୱାର୍ଥରେ? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଚାଲିଛି କି ବଡ଼ ଷଡ଼ଯନ୍ତ୍ର? ସାମ୍ନାକୁ ଆସିଲା ଠିକାଦାରଙ୍କ ବଡ଼ ଷଡ଼ଯନ୍ତ୍ର। ଟେଣ୍ଡର ପ୍ରକ୍ରିୟାକୁ କେନ୍ଦ୍ର କରି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଦେଖାଦେଇଛି ଗୁରୁତର ଅଭିଯୋଗ। ବଡ଼ କ୍ଲାସ୍ ଠିକାଦାରଙ୍କ ନିୟନ୍ତ୍ରଣରେ ଛୋଟ ଠିକାଦାର। ଏହା ସହିତ ଠିକାଦାର ସଂଘ ଗଢ଼ି ସରକାରଙ୍କୁ ବଦନାମ କରିବା ପାଇଁ ଚାଲିଛି ଏକ ବଡ଼ ଖେଳ। ରାଜ୍ୟ ସରକାର ଟେଣ୍ଡର ପ୍ରକ୍ରିୟାରେ ସ୍ପଷ୍ଟତା ଆଣିବା ପାଇଁ ନୂଆ ନିୟମ ଲାଗୁ କରିଥିଲେ। ଯେଉଁ ଠିକାଦାର କମ୍ ଦରରେ କାମ ନେଇପାରିବ, ସେଥିପାଇଁ ସୁଯୋଗ ଦିଆଯିବ ବୋଲି ଘୋଷଣା ହୋଇଥିଲା। ଉଦ୍ଦେଶ୍ୟ ଥିଲା ସରକାରୀ କାମରେ ପ୍ରତିଯୋଗିତା ବଢ଼ାଇ ସ୍ୱଚ୍ଛତା ଆଣିବା। କିନ୍ତୁ ଏହି ନିୟମ ପ୍ରୟୋଗ ହେବା ପରେ ଆନନ୍ଦପୁର ଉପଖଣ୍ଡରେ କିଛି ଆଗଧାଡ଼ିର ଠିକାଦାରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଭିଯୋଗ ହେଉଛି, କିଛି ପ୍ରଭାବଶାଳୀ ବଡ଼ ବଡ଼ ଠିକାଦାର ମିଶି ଏକ ଗୋଷ୍ଠୀ ଗଢ଼ି ଛୋଟ ଛୋଟ ଠିକାଦାରଙ୍କୁ ନିଜ ନିୟନ୍ତ୍ରଣରେ ରଖୁଛନ୍ତି। ଏହା ସହିତ ଟେଣ୍ଡର ସିଡ୍ୟୁଲରେ ଏବେ ଉର୍ଦ୍ଧ୍ୱ ଦରରେ ଆବେଦନ କରିବା ପାଇଁ ମଧ୍ୟ ଚାପ ପକାଯାଉଛି ବୋଲି ଚର୍ଚ୍ଚା ହେଉଛି। ଏବେ ଅନେକଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି, ଠିକାଦାର ସଂଘ ଗଢ଼ା ହୋଇଛି କାହା ସ୍ୱାର୍ଥରେ? ସରକାରୀ ନୀତିକୁ ଏଡ଼ାଇ ଦେଇ ନିଜ ସ୍ୱାର୍ଥ ସାଧନ ପାଇଁ କିଛି ଲୋକ ଏ ସଂଘକୁ ବ୍ୟବହାର କରୁଛନ୍ତି କି? ସରକାରକୁ ବଦନାମ କରିବା ପାଇଁ ହେଉଛି କି ଷଡ଼ଯନ୍ତ୍ର? ରାଜ୍ୟ ରାଜକୋଷ ଉପରେ ପ୍ରଭାବ ପକାଇବା ପାଇଁ ହେଉଛି କି ବଡ଼ ଷଡ଼ଯନ୍ତ୍ର? ସ୍ଥାନୀୟ ଲୋକମାନେ କହିବା ଅନୁସାରେ କିଛି ରାଜନୈତିକ ନେତାମାନେ ମଧ୍ୟ ଏ ଘଟଣାରେ ପରୋକ୍ଷ ଭାବେ ସମ୍ପୃକ୍ତ ଥାଇପାରନ୍ତି ବୋଲି କୁହାଯାଉଛି। ବିଶେଷ କରି ଜିଲ୍ଲା ରାଜନୀତିର କିଛି ଆଗଧାଡ଼ିର ନେତାଙ୍କ ନାମ ଚାଖଟିରେ ଚର୍ଚ୍ଚା ହେଉଛି, ଯାହା ଘଟଣାକୁ ଆହୁରି ଗୁରୁତର କରିଛି। ଆନନ୍ଦପୁର ଉପଖଣ୍ଡରେ ଏହି ଟେଣ୍ଡର ଅନିୟମିତତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ସତରେ କି ଏକ ଷଡ଼ଯନ୍ତ୍ର ଚାଲିଛି? କିଛି ଠିକାଦାର ମିଶି ସରକାରୀ ବ୍ୟବସ୍ଥାକୁ ପ୍ରଭାବିତ କରୁଛନ୍ତି କି, ନା କିଛି ଲୋକ ଜାଣିଶୁଣି ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି? ଏ ଘଟଣା ପରେ ବିଭିନ୍ନ ମହଲରୁ ଦାବି ହେଉଛି, ସମଗ୍ର ଘଟଣାର ନିରପେକ୍ଷ ତଦନ୍ତ ହେଉ ଏବଂ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରକାରୀ ନୀତିକୁ ଯଦି କେହି ବିକୃତ କରି ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଥାନ୍ତି, ତେବେ ଏହା କେବଳ ପ୍ରଶାସନିକ ନୁହେଁ, ସାମାଜିକ ଭାବେ ମଧ୍ୟ ଗୁରୁତର ପ୍ରଭାବ ପକାଏ। ତେବେ ଏହି ଘଟଣାର ସତ୍ୟ କେବେ ସାମ୍ନାକୁ ଆସିବ? କିଏ ରହିଛନ୍ତି ଏ ଷଡ଼ଯନ୍ତ୍ର ପଛରେ? ଏବେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଏହାକୁ ନେଇ ଏବେ ସମସ୍ତଙ୍କ ନଜର ପ୍ରଶାସନ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।